କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କ ଆହ୍ୱାନ କ୍ରମେ କୋଟଗଡ଼ ବ୍ଲକର ସମସ୍ତ କଂଗ୍ରେସ ନେତା, ପୂର୍ବତନ କୋଟଗଡ଼ କଂଗ୍ରେସ ସଭାପତି, ଉପସଭାପତି ଏବଂ ଯୁବ କଂଗ୍ରେସ କର୍ମୀମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ଏ ବୈଠକରେ ସଂଗଠନକୁ ଅଧିକ କାର୍ଯ୍ୟକ୍ଷମ କରିବା ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର କମିଟିରେ କୋଟଗଡ଼ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁରଦା ପ୍ରଧାନଙ୍କ ସହ କୋଟଗଡ଼ ବ୍ଲକ କଂଗ୍ରେସ କମିଟି 15 ଗୋଟି ପଞ୍ଚାୟତର ସମସ୍ତ କଂଗ୍ରେସ ସଭାପତିଙ୍କ ନାମକୁ ପ୍ରସ୍ତୁତ କରାଯିବାର ସୂଚନା ମିଳିଛି। ଏଠାରେ କଂଗ୍ରେସର ସମସ୍ତ କଂଗ୍ରେସ କର୍ମକର୍ତ୍ତା ଏବଂ ପୂର୍ବତନ ସଭାପତି ଶ୍ରୀଯୁକ୍ତ ସରୋଜ ବେହେରା ମାଝୀ, ପୂର୍ବତନ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ମାର୍ତିନ ବରିଆଳ ସିଂ, ଜିଲ୍ଲା ପରିଷଦ ତଥା ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଜିରିମିୟ ସୁନାମାଝୀ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୋଲୋମନ ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଇକାରା ସୁକାମାଝୀ, ପୂର୍ବତନ ଉପସଭାପତି ଶ୍ରୀଯୁକ୍ତ ବାମଦେବ ସୁକାମାଝୀ, ପୂର୍ବତନ ଉପସଭାପତି ଶ୍ରୀଯୁକ୍ତ ଗୁରୁଦେବ ନାୟକ, ଶ୍ରୀଯୁକ୍ତ ଦେବରାଜ ବଟସେଠ, ଶ୍ରୀଯୁକ୍ତ ରାଜକିଶୋର ନାୟକ, ଶ୍ରୀକାନ୍ତ ମଝିଆ ସେଠ, ଶ୍ରୀଯୁକ୍ତ ଜହନ ଦିଗାଲ, ବରିଷ୍ଠ ନେତାମାନେ ଗଧନ ନାୟକ, ଏମେଶ୍ୱର ମୁଣ୍ଡା ମାଝୀ, ଜୋସେଫ ମୁଣ୍ଡା ମାଝୀ ଏବଂ ସମସ୍ତ ଯୁବ କଂଗ୍ରେସ କର୍ମୀମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ ଏବଂ କଂଗ୍ରେସ କିପରି ସୁଦୃଢ଼ ଆଉ ମଜବୁତ ହେବ, ସେହି ବିଷୟରେ ବୈଠକରେ ଆଲୋଚନା କରାଯାଇଛି। କନ୍ଧମାଳରୁ ରଙ୍ଗନାଥ ବଟସେଠଙ୍କ ରିପୋର୍ଟ, ନିରପେକ୍ଷ।